ଓଟିଏମ୍ କର୍ମଚାରୀଙ୍କ ବକେୟା ୧୫୦ କୋଟି ଟଙ୍କା ଦେବେ ରାଜ୍ୟ ସରକାର। ପୂର୍ବରୁ ୩୫ କୋଟି ଟଙ୍କା ସରକାର ଦେଇସାରିଛନ୍ତି। ଅବଶିଷ୍ଟ ଅର୍ଥରାଶି ଦେବାକୁ ନିଷ୍ପତ୍ତି ହୋଇସାରିଛି ବୋଲି ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଓଟିଏମ୍ କମ୍ପାନୀର କେତେଜଣ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି ସେ ନେଇ ହିସାବ କରିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଟିଏମ୍ ପାଇଁ ରାଜ୍ୟ ସରକାର ୧୫୦ କୋଟି ଟଙ୍କା ଦେବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ୩୦ କୋଟି ଏବଂ ଇଡ୍କୋ ୫ କୋଟି ଟଙ୍କା ଡିପୋଜିଟ୍ କରିଥିଲା। ତେବେ ଅବଶିଷ୍ଟ ଅର୍ଥ ଖୁବ୍ ଶୀଘ୍ର ଦିଆଯିବ ବୋଲି କୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ। ଅନ୍ୟପଟେ ଗୋଟିଏ ମିଟରରେ 90ଟି କ୍ୱାର୍ଟରରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ପ୍ରତ୍ୟେକ କ୍ୱାର୍ଟରକୁ ପୃଥକ ମିଟର ସଂଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ୱାର୍ଟରର କର୍ମଚାରୀମାନେ ଏନେଇ ଅଫିସିଆଲ ଲିକ୍ୱିଡେଟରଙ୍କୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ୬ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।